ଲକଡାଉନ ପାଇଁ ଶହ ଶହ ଶ୍ରମିକ ଏବେ ବି ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଭିଟାମାଟିକୁ ଫେରିବାକୁ ଚାହୁଁଛନ୍ତି, ମାତ୍ର ହାତଗଣତି ଟ୍ରେନ୍ରେ ଯିବାକୁ ଲୋକଙ୍କ ସଂଖ୍ୟା ଅଧିକ। ମୁମ୍ବାଇର ସାକିନାକାରେ ଶହ ଶହ ଓଡ଼ିଆ ପ୍ରବାସୀ ଶ୍ରମିକ ଏବେ ରାଜ୍ୟକୁ ଫେରିବାକୁ ଅନାଇ ବସିଛନ୍ତି। ଓଡ଼ିଶା ଓ ମହାରାଷ୍ଟ୍ର ସରକାରଙ୍କ ନୀତି ନିୟମ ଅନୁସାରେ ଓଡ଼ିଶା ଫେରିବାକୁ ଆବେଦନ କରିଥିଲେ ବି ଏଯାଏଁ ସେମାନେ ଘରକୁ ଫେରି ପାରୁନାହାନ୍ତି। ତେଣୁ ଖୁବ୍ ଶୀଘ୍ର ସେମାନଙ୍କୁ ଓଡ଼ିଶାକୁ ଫେରାଇ ନେବାକୁ ଓଡ଼ିଶା ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ରହୁଛନ୍ତି କମ ରୋଜଗାର କରି। 3 ମାସ ହେଲା ଏଠାରେ ଲକଡାଉନ ହେଇ ଆମର ପଇସା ସରିଗଲାଣି। ଏଠାର ପ୍ରଶାସନ ଆମକୁ କିଛି ସହଯୋଗ କରୁନି ନା ଓଡ଼ିଶା ପ୍ରଶାସନ କିଛି ସହଯୋଗ କରୁନି। ଏଇ ଏଠାରେ ବସ୍ ଯିବାକୁ ପରମିଶନ ମିଳୁଛି, ପର ହେଡ୍ 6-6 ହଜାର ଟଙ୍କାର କଲେକ୍ସନ ଅସୁଲି କରୁଛନ୍ତି। ମାତ୍ର ଆମକୁ ଏଠାରୁ ନା ଟ୍ରେନ୍ ନା କୌଣସି ସୁବିଧା ନାହିଁ, ନା ଖାଇବାକୁ ସୁବିଧା ନା ପିଇବାକୁ ସୁବିଧା, ଗୋଟେ ପାଣି ବୋଟଲ ବି ଏଠାରେ ମିଳୁନାହିଁ। ଆମକୁ ବିଶେଷ ଅନୁରୋଧ କରୁଛୁ ନବୀନ ସରକାର ବାବୁକୁ ୟା ମହାରାଷ୍ଟ୍ର ସରକାର ତରଫରୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଓଡ଼ିଶା ପଠାଇ ଦିଅନ୍ତୁ। ଏତିକି କହି ଆମେ ବିଶେଷ ଅନୁରୋଧ କରୁଛୁ, ସମସ୍ତଙ୍କ ତରଫରୁ ରିକ୍ୱେଷ୍ଟ କରୁଛୁ। ଏଠାରେ ଦେଖନ୍ତୁ, ସମସ୍ତଙ୍କୁ ପଚାରନ୍ତୁ, ଏତିକି ଯେତିକି ଓଡ଼ିଆ ବାସିନ୍ଦା ସବୁ ଅଛନ୍ତି, ଟ୍ରେନ୍ର ଟୋକନ ବି ମିଳିଛି, ଟ୍ରେନ୍ ପାଇଁ ଫର୍ମ ବି ଭରିଛନ୍ତି, ଶହ ଶହ ଟଙ୍କା ଆଦାୟ ବି ହେଇଛି।